ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରବୀଣ ଆପଣମାନଙ୍କୁ ସ୍ୱାଗତମ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଅନୁଚିନ୍ତା ୱାଲ୍ ପ୍ରବୀଣ। ଆସନ୍ତୁ ଜାଣିନେବା ଉଭୟ ସ୍ତ୍ରୀ ଏବଂ ପୁରୁଷମାନଙ୍କ ପାଇଁ ବଛା ବଛା 15ଟି ଟିପ୍ସ ଆଜିର ଅନୁଚିନ୍ତା। ଆସନ୍ତୁ ଜାଣିବା। 1 ନମ୍ବର, ଯଦି ମୁହଁରେ ଫୁଲା ହେଉଛି, କଦଳୀକୁ ପେଷ୍ଟ କରି ତା ସହିତ ମହୁକୁ ମିଶାଇକି ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କ ମୁହଁ ଫୁଲା କମିଯିବ। ତ ଦର୍ଶକ ବନ୍ଧୁମାନେ, ଆପଣଙ୍କ ମୁହଁ ଯଦି ଫୁଲୁଛି, ତାହେଲେ ଏହା କରିବା ପାଇଁ ଚେଷ୍ଟା କରନ୍ତୁ। 2 ନମ୍ବର, ରସୁଣ ରସରେ ଲୁଣ ପକାଇ ପିଇଲେ ପେଟର ଯନ୍ତ୍ରଣା ଗାୟବ ହୋଇଯାଇଥାଏ। 3 ନମ୍ବର, ହସିବା ଦ୍ୱାରା ମୁଣ୍ଡର ଚିନ୍ତା କମ୍ ହୋଇଯାଇଥାଏ। ହସ ମଣିଷକୁ ଅନେକ ବିମାରୀ ବା ରୋଗରୁ ବଞ୍ଚାଇଥାଏ। ତେଣୁ ଆପଣ ପ୍ରତିଦିନ କିଛି ସମୟ ନିଶ୍ଚିନ୍ତ ହସନ୍ତୁ ଓ ସୁସ୍ଥ ରୁହନ୍ତୁ। 4 ନମ୍ବର, ଗୁଡ଼କୁ ଦହି ସହିତ ମିଶାଇକି ସରବତ କରି ପିଇଲେ ପରିସ୍ରା ପୋଡ଼ା ଜଳାରୁ ଆରାମ ମିଳିଥାଏ। ଯଦି ଆପଣଙ୍କର ପରିସ୍ରା ପୋଡ଼ା ଜଳା ହେଉଥାଏ, ତାହେଲେ ଆପଣ ଗୁଡ଼କୁ ପାଣିରେ ମିଶାଇ ନିଶ୍ଚୟ ପିଅନ୍ତୁ। 5 ନମ୍ବର, ହୃଦୟ ରୋଗୀଙ୍କ ପାଇଁ କଲରା ରସ ବହୁତ ଫାଇଦା ହୋଇଥାଏ। ଏହା ରକ୍ତକୁ ମଧ୍ୟ ସଫା କରିଥାଏ। 6 ନମ୍ବର, କଅଁଳିଆ ପିଜୁଳି ପତ୍ରକୁ ବାଟି ତାକୁ ପାଣି ସହିତ ପିଇଲେ ପେଟର ଯନ୍ତ୍ରଣା କମ୍ ହୋଇଯାଇଥାଏ। 7 ନମ୍ବର, ବଦହଜମି ସମସ୍ୟା ଥିଲେ 2ଟି ରସୁଣ କୋଳ, ଅଳ୍ପ ଅଦା, କିଛି ଲଙ୍କା, ଧନିଆ, 3 ଗ୍ରାମ ଗୋଲମରିଚ ଓ 5 ଗ୍ରାମ ଜିରା ଏବଂ 2 ଗ୍ରାମ ଲୁଣ ମିଶାଇକି ଚଟଣି ବନେଇ ଖାଆନ୍ତୁ। ତ ଦର୍ଶକ ବନ୍ଧୁମାନେ, ଆପଣ ଏଇ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। 8 ନମ୍ବର, ପାଳଙ୍ଗ ଶାଗ ଖାଇଲେ ନିଶ୍ୱାସ ନଳୀ ଓ କଫ ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କର କଫ ସମସ୍ୟା ହେଉଥାଏ, ତାହେଲେ ଆପଣ ପାଳଙ୍ଗ ଶାଗ ଖାଇବା ପାଇଁ ଚେଷ୍ଟା କରନ୍ତୁ। 9 ନମ୍ବର, ବାଦାମ ତେଲ ମୁଣ୍ଡରେ ମାଲିସ କଲେ ଦିମାଗ ତେଜ ହୋଇଥାଏ ଓ ଚୁଟି ଲମ୍ବା ଏବଂ ମଜବୁତ ହୋଇଥାଏ। 10 ନମ୍ବର, ଯଦି କାହାର ଗ୍ୟାସ୍ ସମସ୍ୟା ପାଇଁ ମୁଣ୍ଡ ଯନ୍ତ୍ରଣା ହେଉଥାଏ, ତାହେଲେ 1 ଚାମଚ ରସୁଣ ରସ ପିଅନ୍ତୁ, ଯାହାଦ୍ୱାରା ମୁଣ୍ଡ ଯନ୍ତ୍ରଣାରୁ ଆରାମ ମିଳିଥାଏ। 11 ନମ୍ବର, ଯଦି ଆପଣଙ୍କୁ ବାରମ୍ବାର ଥଣ୍ଡା ହେଉଥାଏ, ତାହେଲେ 1 ଗ୍ଲାସ୍ କ୍ଷୀରରେ 1 ଚାମଚ ହଳଦୀ ପକାଇ ଫୁଟାନ୍ତୁ। ଏହାପରେ ଏହାକୁ ପିଅନ୍ତୁ, ଦେଖିବେ ଥଣ୍ଡା ବିମାରୀ ଗାୟବ ହୋଇଯିବ। ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। 12 ନମ୍ବର, ସକାଳୁ ଉଠିବା ପରେ ଉଷୁମ ପାଣି ପିଇବା ସହ ରାତିରେ ଭୋଜନ କରିବା ପରେ 1 ଘଣ୍ଟା ପରେ ଉଷୁମ ପାଣି ପିଇଲେ ଆପଣଙ୍କୁ ଅନେକ ରୋଗରୁ ରକ୍ଷା ମିଳିଥାଏ। 13 ନମ୍ବର, ରାତିରେ ଖାଦ୍ୟ ଖାଇସାରିବା ପରେ ବ୍ରସ୍ କରିକି ଶୁଅନ୍ତୁ, ନଚେତ୍ ଦାନ୍ତରେ ପଶିକି ଥିବା ଖାଦ୍ୟ ଦ୍ୱାରା ଆପଣଙ୍କ ଦାନ୍ତ ପୋକ ଖାଇପାରେ। ତ ଦର୍ଶକ ବନ୍ଧୁମାନେ, ଆପଣ ରାତିରେ ଖାଦ୍ୟ ଖାଇସାରିବା ପରେ ନିଶ୍ଚିନ୍ତ ଭାବେ ବ୍ରସ୍ କରିକି ଶୁଅନ୍ତୁ। 14 ନମ୍ବର, ଯଦି ଆପଣଙ୍କ ଗୋଇଠି ଫାଟୁଥାଏ, ତାହେଲେ ମହମବତୀର ମହମ ଆପଣଙ୍କ ଗୋଇଠିରେ ଲଗାନ୍ତୁ, ଗୋଇଠି ଫାଟିବା ବନ୍ଦ ହୋଇଯାଇଥାଏ। ତ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଗୋଇଠି ଫାଟୁଛି, ତାହେଲେ ମହମବତୀର ମହମ ନିଶ୍ଚିନ୍ତ ଭାବେ ଲଗାନ୍ତୁ। 15 ନମ୍ବର, ଯଦି ଆପଣଙ୍କ ଶରୀରରେ ଗରମ ଅନୁଭବ ହେଉଥାଏ, ତାହେଲେ ଲେମ୍ବୁ ପାଣିରେ ପୁଦିନା ପକାଇକି ପିଅନ୍ତୁ। ଏହାଦ୍ୱାରା ଥଣ୍ଡା ଅନୁଭୂତ ହୋଇଥାଏ। ତ ଦର୍ଶକ ବନ୍ଧୁମାନେ, ଆଜି ପାଇଁ ବିଦାୟ ନେଉଛୁ। ଦେଖା ହେବା ପୁଣି ଗୋଟେ ଭିଡ଼ିଓରେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ବିଦାୟ ନେଉଛୁ। ଦେଖା ହେବା ପୁଣି ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।